ବନ୍ଧୁ, ଆପଣ ଜଣେ ଭଲ ବାଇକ୍ ଚାଳକ ବା କାର୍ ଚାଳକ। ଆପଣ ଏମିତି ଅନେକ ରାସ୍ତାରେ ଯାଇଥିବେ ଯାହା କିଛି ସମୟ ପାଇଁ ଆପଣଙ୍କୁ ଆଶଙ୍କାରେ ଭରି ଦେଇଥିବ, କାରଣ ରାସ୍ତାର ବେଳେବେଳେ ଏମିତି ପ୍ରକାରର ଘଟଣା ଦେଖିବାକୁ ମିଳେ ଯେଉଁଠି ରାସ୍ତା ଖରାପ ଥାଏ, ଉଚ୍ଚା ନିଚା ଥାଏ, ଗୋଟିଏ ପଟେ ଖାଇ ଥାଏ ଆଦି ଇତ୍ୟାଦି। ଆପଣ ଚାଳକ ହିସାବରେ ନିଶ୍ଚୟ ଏହି ଅନୁଭବକୁ, ନିଶ୍ଚୟ ଏହି ଅଭିଜ୍ଞତା ଅନୁଭବ ଆକାରରେ ନେଇଥିବେ। କିନ୍ତୁ ବିଶ୍ୱରେ ଏମିତି କିଛି ସଡ଼କ ରହିଛି ଯେଉଁଠି ଡ୍ରାଇଭିଂ କରିବା, ଏପରିକି ଖାଲି ପାଦରେ ସାଇକେଲ ଚଳାଇବା ମଧ୍ୟ ବିପଦପୂର୍ଣ୍ଣ ହୋଇଥାଏ। ଏହି ସଡ଼କ ଗୁଡ଼ିକରେ ଗାଡ଼ି ଚଳାଇବା ଦୂରେ ଥାଉ, ଏହି ସଡ଼କ ସମ୍ବନ୍ଧରେ ଭାବିଲେ ମଧ୍ୟ ଯେକୌଣସି କାର୍ ଚାଳକ ହେଉ ବା ବାଇକ୍ ଚାଳକ ହେଉ, ଏପରିକି ସାଇକେଲ ଚାଳକ ହେଉ ମଧ୍ୟ ହେଉ, କିଛି ସମୟ ଚିନ୍ତା କରିବା ସ୍ୱାଭାବିକ, କାରଣ ଏହା ବିଶ୍ୱର ସବୁଠାରୁ ଡେଞ୍ଜରିୟସ୍ ରୋଡ଼ ବା ଭୟଙ୍କର ରୋଡ଼ ବୋଲି ନାମିତ ହୋଇଛି। ଆଜିର ପ୍ରସଙ୍ଗରେ ଆମେ କଥା ହେବା ବିଶ୍ୱର ସେହି ଚର୍ଚ୍ଚିତ ରୋଡ଼ ଗୁଡ଼ିକ କ'ଣ, ଏଗୁଡ଼ିକ କାହିଁକି ଭୟାନକ ଏବଂ ଏହାର ପରିବେଶ ଏହି ସଡ଼କ ଗୁଡ଼ିକୁ ଅତ୍ୟନ୍ତ ଭୟାନକ କାହିଁକି କରିଥାଏ। ତାଲିକାରେ ପ୍ରଥମେ ଆସିବ ସାଇବେରିଆନ୍ ରୋଡ଼, ରଷିଆ। ଏହି ରୋଡ଼ ମୋଟାମୋଟି କୁହାଯାଉ ଏକ ବିରାଟ ବରଫାବୃତ ଅଞ୍ଚଳ ମଝିରେ ଯାଇଛି। ଏହି ରୋଡ଼ରେ ଗଲାବେଳେ ଚାରିଆଡ଼େ ବରଫ ଛଡ଼ା କିଛି ଦେଖାଯାଏ ନାହିଁ। ଆଖପାଖରେ ଜନବସତି କମ୍ ଏବଂ ଏହି ଅଞ୍ଚଳରେ ପ୍ରାୟ -50 ଡିଗ୍ରୀର ଥଣ୍ଡା ଅନୁଭୂତ ହୁଏ। ତେଣୁ ଏଠି ଚିନ୍ତା କରନ୍ତୁ, ଯଦି କୌଣସି ବାଟରେ ଗାଡ଼ି ବନ୍ଦ ହୋଇଯାଏ, ତାହେଲେ ଏହା ଷ୍ଟାର୍ଟ ହେବା ସମ୍ଭବପର ହୋଇନଥାଏ। ଯେକୌଣସି ବ୍ୟକ୍ତି ଯଦି ଗୋଟିଏ ରାତିକ ପାଇଁ ନିଜ କାର୍ କିମ୍ବା ବାଇକ୍କୁ ଏଠି ଛାଡ଼ିଦିଏ, ଆରଦିନ ସକାଳୁ ଏହି କାର୍ ବାଇକ୍ ଉପରେ ଏତେ ମାତ୍ରାରେ ବରଫ ଜମିଯାଏ ଯାହା ଏହି ବାଇକ୍ କିମ୍ବା କାର୍କୁ ଚଳାଇବା ସମ୍ଭବପର ହୁଏ ନାହିଁ। ତଥାପି କିଛି ଆଡ଼ଭେଞ୍ଚରସକୁ ପସନ୍ଦ କରୁଥିବା ବ୍ୟକ୍ତି ପ୍ରାୟ ଏହି ରାସ୍ତାରେ ଯାଇଥାନ୍ତି, କିନ୍ତୁ ଏହା କୌଣସି ମୃତ୍ୟୁକୁ ଡାକିବା ଛଡ଼ା ଆଉ କିନ୍ତୁ ଏହା ଗାଡ଼ି ଚଳାଇବା ବେଳେ ଯେକୌଣସି ସମୟରେ ଏକ ଭୟଙ୍କର ବିପଦର ସୂଚନା ଦେଇଥାଏ। ଏହି ରୋଡ଼କୁ ଦେଖିଲେ ଅନୁମାନ କରିହୁଏ। ଗୋଲୱାଙ୍ଗ ଟନେଲ ରୋଡ଼, ଚାଇନା। ଏହି ରୋଡ଼ଟିକୁ ଯେ କେହି ଦେଖିବ, ଚଳାଇବା ପୂର୍ବରୁ ନିଶ୍ଚିତ ଡରିବ, କାରଣ ଏକ ବିରାଟ ପାହାଡ଼କୁ କାଟି କାଟି ସୁଡ଼ଙ୍ଗ ଭଳି ରାସ୍ତା ନିର୍ମାଣ କରାଯାଇ ଏଥିରେ ଏକ ରାସ୍ତା ତିଆରି କରାଯାଇଛି। ଅର୍ଥାତ୍ ପାହାଡ଼ ଭିତରେ କଣା କରି ଏହି ରାସ୍ତା ବାହାର କରାଯାଇଛି ଏପଟରୁ ସେପଟକୁ। ପ୍ରଥମେ ଲୋକମାନେ ତ ରାସ୍ତା ହେବା ପୂର୍ବରୁ ଏଠାରେ ବଡ଼ କଷ୍ଟରେ ମୁସ୍କିଲରେ ଚାଲି ଚାଲି ଯିବା ଆସିବା କରୁଥିଲେ। ଅନେକ ଗୁଡ଼ିଏ ସିଡ଼ି ଯାହା ଖସଡ଼ା ଏବଂ ଗୋଜିଆ ବା ମୁନିଆ ଭାବରେ ଲୋକଙ୍କୁ ଅସୁବିଧାରେ ପକାଉଥିଲା। କିନ୍ତୁ କିଛି ସମୟ ପରେ ଲୋକେ ଚିନ୍ତା କଲେ କି ଏଠାରେ ଏକ ସଡ଼କ ବନେଇବେ। ଏଥିପାଇଁ ସେମାନେ ପ୍ରାୟ 12 ଟନ୍ର ଡ୍ରିଲର ଏବଂ 450 ଟନ୍ର ହାତୁଡ଼ି ପାଖାପାଖି ବ୍ୟବହାର କରି ଏହି ସୁଡ଼ଙ୍ଗ ଭିତରେ ଏହି ପର୍ବତକୁ ଖୋଳି ସୁଡ଼ଙ୍ଗ ଭଳି ରାସ୍ତା ତିଆରି କରିଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏହାର ଲମ୍ବା ପାଖାପାଖି 1200 ମିଟର ଏବଂ ସୁଡ଼ଙ୍ଗରେ ଯେମିତି ଭାବରେ ବିପଦସଂକୁଳ ଅବସ୍ଥାରେ ଗାଡ଼ି ଗୁଡ଼ିକ ଯିବା ଆସିବା କରିଥାଏ, ତାହା ତା ଭିତରେ ଯେ କେହି ଗାଡ଼ି ଚଳେଇଛି ସେ ଜାଣିପାରିଛି। ଚୀନର ଜିନଜିଙ୍ଗ ଏବଂ ହାନାନ ପ୍ରଦେଶ ମଧ୍ୟରେ ଏଭଳି ଏକ ରାସ୍ତା ଦେଖିବାକୁ ମିଳେ, ଯେଉଁଥିରେ ଅତ୍ୟନ୍ତ ଭୟଙ୍କର ଭାବରେ ଏବଂ ଅତି ଛୋଟ ରାସ୍ତା ସୁଡ଼ଙ୍ଗ ଭିତରେ କରାଯାଇଛି, ଯେଉଁଥିରେ ବଡ଼ ମୁସ୍କିଲରେ ଗାଡ଼ି ମଟର ଯିବା ଆସିବା କରିଥାଏ। ଟୋରୋକୋ ଜର୍ଜ ରୋଡ଼, ତାଇୱାନ। ତାଇୱାନରେ ଥିବା ଏହି ରୋଡ଼ଟି ନିଶ୍ଚିତ ମାତ୍ରାରେ ବିପଦପୂର୍ଣ୍ଣ ଏବଂ ଭୟାନକ, କାରଣ କେତେବେଳେ ଏହି ରାସ୍ତାରେ ଦୁର୍ଘଟଣା ହେବ କେହି ବି କହିପାରିବେ ନାହିଁ, କାରଣ ପାହାଡ଼କୁ ଲାଗି ଏହି ରାସ୍ତା ତିଆରି ହେଇଛି। ଏବଂ ଏହି ରାସ୍ତାର ସବୁଠାରୁ ବଡ଼ ବିଡ଼ମ୍ବନା ହେଲା, ଏଥିରେ ଅନେକ ଗୁଡ଼ିଏ ବୁଲାଣି ଦେଖିବାକୁ ମିଳିଥାଏ ଏବଂ ଏହି ବୁଲାଣିରେ ଯଦି ଆମ୍ନା ସାମ୍ନା ଦୁଇଟି ଗାଡ଼ି ହୋଇଯାଏ, ତାହେଲେ ଭୟଙ୍କର ମୁସ୍କିଲ ଠିଆ ହୋଇଯାଏ। କୁଶଳୀ ଡ୍ରାଇଭର ହିଁ ଏହି ରାସ୍ତାରେ ଗାଡ଼ି ଚଳାଇବାରେ ସମର୍ଥ ହୋଇଥାଏ। ଏହାକୁ କିଛି ଦିନ ଲୋକେ ଯିବା ଆସିବା ବନ୍ଦ ମଧ୍ୟ କରିଥିଲେ, କିନ୍ତୁ କିଛି ବାଇକ୍ ଚାଳକ ଏଥିରେ ନିଜର ଆଡ଼ଭେଞ୍ଚରସ୍ ମନୋବୃତ୍ତିକୁ ପୂର୍ଣ୍ଣ କରିବା ପାଇଁ ଚଳାଇବା ମଧ୍ୟ ଦେଖାଯାଇଥିଲା। ଖାସ୍ କରି ଚଟାଣ ତଳେ ଥିବା ରାସ୍ତାଗୁଡ଼ିକ ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ ଯଦି ଆପଣ କୌଣସି ବାଟରେ ଏହି ରାସ୍ତାରୁ ଖସିଗଲେ, ତାହେଲେ ଆପଣଙ୍କର ଶେଷ ଯାତ୍ରା କେବଳ ମୃତ୍ୟୁ, କାରଣ ଏଥିରେ ଉଦ୍ଧାର ପାଇବାର ସମ୍ଭାବନା ହିଁ 0% ବୋଲି କୁହାଯାଇଥାଏ। ଆଟଲାଣ୍ଟିକ୍ ଓସେନ୍ ରୋଡ଼, ନରୱେ। ନରୱେର ଏହି ଯେଉଁ ରାସ୍ତା, ଏହା ପ୍ରାକୃତିକ ଦୃଷ୍ଟିକୋଣରୁ ଦେଖାଗଲେ ବେଶ ଚମକପ୍ରଦ ଏବଂ ଏଥିରେ ଯଦି ଯେ କେହି ଗାଡ଼ି ଚଳାଇଯାଏ, ଏକ ନୂଆ ଅନୁଭୂତି ପାଇଥାଏ।
କିନ୍ତୁ ନୂଆ ଅନୁଭୂତି ସହ ଏହା ସବୁଠାରୁ ଡେଞ୍ଜରିୟସ୍ ବା ଭୟାନକ, କାରଣ ସମୁଦ୍ର ଦୁଇ ପଟରେ ଏହି ରାସ୍ତାକୁ ତିଆରି କରାଯାଇଛି। ଅର୍ଥାତ୍ ସମୁଦ୍ର ମଝିରେ ଏହି ଯେଉଁ ରାସ୍ତା ଯାଇଛି, ଏହାର ଲମ୍ବା ହେଉଛି 8 କିଲୋମିଟର। 7 ଜୁଲାଇ 1979ରେ ଏହି ରାସ୍ତାକୁ ନିର୍ମାଣ କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଗାଡ଼ି ଚଳାଉଥିବା ବେଳେ ବେଳେବେଳେ ସମୁଦ୍ରର ଜୁଆର ମାଡ଼ି ଆସେ, ଯାହା ଗାଡ଼ିର ଦୁର୍ଘଟଣା ପାଇଁ ଯଥେଷ୍ଟ। ଏବଂ ବେଳେବେଳେ ଏତେ ଜୋରରେ ପବନ ହୁଏ, ତା ଲାଗି ମଧ୍ୟ ଗାଡ଼ିଗୁଡ଼ିକ ବେଳେବେଳେ ରାସ୍ତା ତଳକୁ ଖସିଯିବାର ମଧ୍ୟ ଦେଖାଯାଇଥାଏ। ତେଣୁ ଅନେକ ଗୁଡ଼ିଏ ବିପଦକୁ ସାଙ୍ଗରେ ଧରି ଏଠାରେ ଗାଡ଼ି ଚଳାଇବାର ଯେଉଁ ଅଭିଜ୍ଞତା, ଏହା କେବଳ କୁଶଳୀ ଗାଡ଼ି ଚାଳକ ହିଁ କରିପାରିବେ। ଯାହାର ଅଭିଜ୍ଞତା ନଥିବ, ଏହି ରାସ୍ତାରେ ଗାଡ଼ି ଚଳାଇବା ତା ପାଇଁ ଅତ୍ୟନ୍ତ ପରୀକ୍ଷାର ବେଳ ବୋଲି କୁହାଯାଇଥାଏ। ପାସବିଓ ରୋଡ଼, ଇଟାଲୀ। ଆଲ୍ପସ୍ ପାହାଡ଼ ମଧ୍ୟରେ ଏକ ସୁଡ଼ଙ୍ଗ କରାଯାଇ ଏହି ରାସ୍ତାକୁ ତିଆରି କରାଯାଇଛି। ଏହା ସବୁଠାରୁ ଖତରନାକ, କାରଣ ଏଥିରେ ଅନେକ ବୁଲାଣି ଦେଖିବାକୁ, ଏଥିରେ ଅନେକ ଗୁଡ଼ିଏ ମୋଡ଼ ଦେଖିବାକୁ ମିଳିଥାଏ। ଗୋଟିଏ ପଟରୁ ଆର ପଟକୁ ଏକ ତ ଦେଖାଯାଏ ନାହିଁ, ରାସ୍ତାର ଚଉଡ଼ା ଅତ୍ୟନ୍ତ କମ୍ ଏବଂ ଉଚ୍ଚତା ମଧ୍ୟ କମ୍। ଏବଂ ସବୁଠୁ ବଡ଼ କଥା ହେଲା, ଏହାକୁ ଯେମିତି ବାଟରେ ତିଆରି କରାଯିବା କଥା, ଗୋଟିଏ ରାସ୍ତାର ମାନକୁ ନିର୍ଦ୍ଧାରଣ କରି ଏହା ତିଆରି ହୋଇନାହିଁ। ସମ୍ଭବତଃ ଏହା ମଧ୍ୟ ଏକ ବିପଦ ରାସ୍ତା ସୂଚିକାରେ ଏହା ସ୍ଥାନିତ ହୋଇଛି, କାରଣ ଏଥିରେ ଜବରଦସ୍ତ ଦୁର୍ଘଟଣା ହେବାର ସମସ୍ତ ସମ୍ଭାବନା ରହିଛି। ଅନେକ ଜାଗାରେ ଅନ୍ଧାର ଏବଂ ମୋଡ଼, ଯାହାକି ଚାଳକମାନଙ୍କୁ ବିଶେଷ ଅସୁବିଧାରେ ପକାଇଥାଏ। ରାସ୍ତାର ଉଚ୍ଚତା ଏବଂ ଦୁଇ ପଟରେ ଛୋଟ ଛୋଟ ପାହାଡ଼ର ପଥର ଗୁଡ଼ିକ ସାମ୍ନା ସାମ୍ନାକୁ ଆସିଥିବା ବେଳୁ ଏହାକୁ ଦୁଇଟି ଗାଡ଼ି ମଧ୍ୟରେ ବ୍ୟବଧାନକୁ ନିର୍ଦ୍ଧାରିତ କରିବାରେ ମଧ୍ୟ ଚାଳକମାନଙ୍କୁ ବିଶେଷ ଅସୁବିଧା ହୋଇଥାଏ। ସ୍କିପର କ୍ୟାନିୟନ ରୋଡ଼, ନ୍ୟୁଜିଲାଣ୍ଡ। ସମ୍ଭବତଃ ପାହାଡ଼ ତଳେ ଏହି ରାସ୍ତା, ଅର୍ଥାତ୍ ଅଧା ଉଚ୍ଚା ଅଧା ପାହାଡ଼ର ମଝିରେ ଏହି ରାସ୍ତାକୁ ନିର୍ମାଣ କରାଯାଇଛି। ଏବଂ କୁହାଯାଏ, ଯାହାର ଜୀବନ ବୀମା ନାହିଁ, ଏହି ରାସ୍ତାରେ ଭୁଲରେ ମଧ୍ୟ ସେଇ ଲୋକ ଗାଡ଼ି ଚାଳନା କରି ଯିବା ଉଚିତ ନୁହଁ, କାରଣ ଏଥିରେ ମଧ୍ୟ ଏକ ତ ପାହାଡ଼, ଦୁଇରେ ଗୋଟିଏ ପଟେ ଖାଇ ଏବଂ ଅନ୍ୟ ପଟେ ବିରାଟ ପାହାଡ଼ର ଚଟ୍ଟାଣ। ଉଭୟ ପଟରୁ ଯଦି କୌଣସି ବାଟରେ ଦୁର୍ଘଟଣା ଘଟେ, ତାହେଲେ ମୃତ୍ୟୁ ସୁନିଶ୍ଚିତ। ଏବଂ ବୁଲାଣି ସହ ଏଥିରେ ଅନେକ ଗୁଡ଼ିଏ ଖାଇ ମଧ୍ୟ ଦେଖାଯାଏ। ବେଳେବେଳେ ରାସ୍ତାରେ ଅନେକ ପ୍ରକାରର ତ୍ରୁଟି ମଧ୍ୟ ଏଠାରେ ଦେଖାଯାଏ। ଖାଲଢେପ ରାସ୍ତା, ବୁଲାଣି ଏବଂ ଗାଡ଼ି। ଏବଂ ସବୁଠୁ ବଡ଼ କଥା ହେଲା, ଏଠାରେ ଅନେକ ସମୟରେ ଖାଇ ଗୁଡ଼ିକ ଦେଖାଯାଏ, ଯାହାକି ଏକ ଅଭିଜ୍ଞ ଚାଳକ ହିଁ ଠିକ୍ ଭାବରେ ଏଠାରେ ଗାଡ଼ି ଚଲାଇବାର ସମ୍ଭାବନା ଅଧିକ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ରାସ୍ତା ଏତିକି ବି ଚଉଡ଼ା ନୁହଁ କି ଦୁଇଟି ଗାଡ଼ି ଏକା ସାଙ୍ଗରେ ଯାଇପାରିବ। ତେଣୁ ଗୋଟିଏ ଗାଡ଼ି ଆସିଲା ବେଳେ ଅନ୍ୟ ଗାଡ଼ିଟି ତାକୁ ଯେମିତି ହେଲେ ସାଇଡ଼୍ ଦେବାକୁ ପଡ଼ିବ ଏବଂ ଯଦି ଦୁଇଟି ଗାଡ଼ିର ସ୍ପିଡ଼ ପାଖାପାଖି ସମାନ ଅଛି, ତାହେଲେ ବିପଦ ସୁନିଶ୍ଚିତ। James Dalton highway, Alaska, USA। Highway ତ ନାଁକୁ, କିନ୍ତୁ ଏହା ଏକ ବିପଜ୍ଜନକ ହାଇୱେ, ଏକଥା ମଧ୍ୟ ଜାଣି ରଖିବାର ଆବଶ୍ୟକତା ହୋଇଛି। ଆମେରିକାର ଆଲାସ୍କାରେ ଏହି ଯେଉଁ ଜେମ୍ସ ଡାଲ୍ଟନ୍ ହାଇୱେ ରାସ୍ତା ରହିଛି, ଏହା କୌଣସି ମୃତ୍ୟୁ ଯନ୍ତାଠାରୁ କମ୍ ନୁହଁ। 414 ମାଇଲର ଲମ୍ବା, କିନ୍ତୁ ଚାରିଆଡ଼େ ଅନେକ ପ୍ରକାରର ବରଫାବୃତ ଅଞ୍ଚଳ ଏହାକୁ ଆହୁରି ଗମ୍ଭୀର ବା ବିପଦପୂର୍ଣ୍ଣ କରିଦେଇଥାଏ। ଏବଂ ସବୁଠୁ ବଡ଼ କଥା, ବେଳେବେଳେ ଏମିତି ବି ଅବସ୍ଥା ହୁଏ, ଏଠାରେ ଗାଡ଼ି ଚାଳକମାନେ ଚଳାଇଲା ବେଳେ ରାସ୍ତାକୁ ଠିକ୍ ବାରି ନପାରି ବରଫ ଭିତରକୁ ମଧ୍ୟ ଖସିଯାଆନ୍ତି। ଅନେକ ସମୟରେ ଏଠାରେ ଥଣ୍ଡା ପବନ ବୋହିଥାଏ ଏବଂ ଛୋଟ ଛୋଟ ଚଟ୍ଟାଣ ଗୁଡ଼ିକ ଗାଡ଼ି ଚାଳକଙ୍କୁ ବିଶେଷ ବିପଦରେ ପକାଇଥାଏ। ଏବଂ ଏମିତି କୁହାଯାଏ କି ଯଦି କୌଣସି ଲୋକ ଏଠାରେ ଫସିଗଲା, କୌଣସି ବିପଦରେ ଫସିଗଲା, ତାହେଲେ ଏମର୍ଜେନ୍ସି ସର୍ଭିସ୍ ଏହି ଲୋକକୁ ଯୋଗାଇବା ପାଇଁ ମଧ୍ୟ 3ରୁ 4 ଦିନ ଲାଗିଯାଇଥାଏ। ପ୍ରତିବର୍ଷ ଏହି ରାସ୍ତାରେ ପ୍ରାୟ 300 ଦୁର୍ଘଟଣା ହେବାର ଜାରି କରାଯାଇଛି ସୂଚନା ଏବଂ ଲଗାତାର ଏଠାରେ ଦୁର୍ଘଟଣାର ଖବର ମଧ୍ୟ ମିଳିଥାଏ। ତଥାପି ଯେଉଁମାନେ ଆଡ଼ଭେଞ୍ଚର୍ସକୁ ପସନ୍ଦ କରନ୍ତି, ଯେଉଁମାନେ ଦୁଃସାହସ କ୍ରୀଡ଼ାକୁ ପସନ୍ଦ କରନ୍ତି, ସେମାନେ ଏହି ରାସ୍ତାଗୁଡ଼ିକ ବାଛିଥାନ୍ତି ନିଜର ସାମର୍ଥ୍ୟକୁ ପ୍ରତିପାଦନ କରିବା ପାଇଁ। କିନ୍ତୁ ଏହା ବିପଦପୂର୍ଣ୍ଣ ଏବଂ ବିଶ୍ୱର ସବୁଠାରୁ ଖତରନାକ ରୋଡ଼ ସମ୍ବନ୍ଧରେ ଏକ ସୂଚନା। ଯଦି ଏହା ବାଦ ଆପଣ କିଛି ରୋଡ଼ ସମ୍ବନ୍ଧରେ ଜାଣିଥିବେ, ତାହେଲେ ନିଶ୍ଚିତ ମାତ୍ରାରେ କମେଣ୍ଟ ବକ୍ସରେ ଆମକୁ ଜଣାଇବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।